ଡବଲ ମର୍ଡର ଘଟଣା ସାମ୍ନାକୁ ଆସୁଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ବିବାହକୁ 2 ମାସ ହୋଇଥିଲା, ଚାକିରି ପାଇଁ ହଷ୍ଟେଲରେ ରହୁଥିଲେ ମୃତକ ଶାଳୀ ସରସ୍ୱତୀ ସେଠୀ। କିଏ ଜାଣିଥିଲା ଭିଣୋଇର କଟୁରୀ ଚୋଟରେ ଚାଲିଯିବ ପ୍ରାଣ। ଭଉଣୀ ଭିଣୋଇଙ୍କ ପାରିବାରିକ କଳହରେ ଭିଣୋଇର ଆକ୍ରୋଶର ଶିକାର ହେବେ ଶାଳୀ। ଏବେ ସ୍ତ୍ରୀକୁ ହରାଇ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ସ୍ୱାମୀ। ଚନ୍ଦ୍ରଶେଖରପୁର ହାଉସିଂବୋର୍ଡ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସ୍ୱାମୀ ବିଜୟ କେତନ ସେଠୀଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ରାତିରୁ ଦୁହିଁଙ୍କୁ ହତ୍ୟା କରିଥିଲା ସୈତାନ ସ୍ୱାମୀ। ଆଜି ଘରୁ ପଚା ଗନ୍ଧ ବାହାରିବାରୁ ଶବ ଲୁଚେଇବାକୁ ଚେଷ୍ଟା କରୁଥିଲା ବିଜୟ। ହେଲେ ଶ୍ୱଶୁର ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ପୋଲିସ ତାଙ୍କୁ ଗିରଫ କରିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହ ଓ ସନ୍ତାନ ହେଉନଥିବାରୁ ସ୍ତ୍ରୀ ଗାୟତ୍ରୀ ସେଠୀକୁ ହାଣିଛି ନୃଶଂସ ସ୍ୱାମୀ। 2011ରେ ଗାୟତ୍ରୀକୁ ବିବାହ କରିଥିଲା ବିଜୟ। ଶାଳୀ ହଷ୍ଟେଲରେ ରହି ଚାକିରି କରୁଥିଲେ। ହଠାତ୍ ସେଦିନ ଶାଳୀ ତାଙ୍କ ଘରକୁ କେମିତି ଓ କାହିଁକି ଆସିଥିଲେ ତାହା ସ୍ପଷ୍ଟ ହୋଇନି। ଘରେ ଅଫିସରେ କାମ କରୁଥିଲା ଅଭିଯୁକ୍ତ ସ୍ୱାମୀ। ଗୁରୁବାର ସନ୍ଧ୍ୟାରେ ଅଫିସରୁ ଫେରିବା ପରେ ଝଗଡ଼ା ହୋଇଥିଲା। ହଠାତ୍ ଟାଙ୍ଗିଆରେ ପ୍ରଥମେ ଶାଳୀ ପରେ ସ୍ତ୍ରୀକୁ ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ ଟାଙ୍ଗିଆ ବାଡ଼ିପଟକୁ ଫୋପାଡ଼ି ଦେଇଥିଲା। ଶାଶୁ ଶ୍ୱଶୁର ଫୋନ୍ କରିଥିଲେ, ହେଲେ ଫୋନ୍ ସୁଇଚ୍ ଅଫ୍ କରିଥିଲା ଅଭିଯୁକ୍ତ। ଏବଂ ଗଲା ଗୁରୁବାରଠୁ ଦୁଇ ଝିଅଙ୍କ ସହିତ କଥା ହୋଇପାରିନଥିଲେ ବାପା ମା।
ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟେ ପଟେ ଅଭିଯୁକ୍ତ ସବୁ ସତ କଥା ମାନିଛି ଏବଂ ସେ ହତ୍ୟା କରିଥିବା କଥା ମଧ୍ୟ ସ୍ୱୀକାର କରିଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି କାହିଁକି ଶାଳୀ ଏବଂ ସ୍ତ୍ରୀକୁ ହତ୍ୟା କରିଲା ଅଭିଯୁକ୍ତ।
ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂବୋର୍ଡ କଲୋନୀରେ ଡବଲ ମର୍ଡ଼ର ହେଇଛି, ଯାହାକି ଯିଏ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଆଉ ତାଙ୍କ ଶାଳୀଙ୍କୁ ହତ୍ୟା କରିଛନ୍ତି। ଯାହାକି ପ୍ରାଥମିକ ସୂଚନା ରହିଛି, ଗୋଟେ ଟାଙ୍ଗିଆରେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଯିଏକି ସରସ୍ୱତୀ ସେଠୀ ଆଉ ଜଣେ ହେଉଛନ୍ତି ଏ ଗାୟତ୍ରୀ ସେଠୀ। ଯାହାକି ଘଟଣା ଘଟିଛି ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ, ଯିଏକି ବିଜୟ କେତନ ସେଠୀ ସେ ଏକ ଘରୋଇ ଗୋଟେ ମେଡ଼ିକାଲରେ ଯାହାକି ଏସି ଅପରେଟର ଭାବେ କାମ କରେ। ତାଙ୍କ ଯିଏକି ପତ୍ନୀ ଯିଏ ଅଛନ୍ତି ସିଏ ହାଉସ୍ ୱାଇଫ୍ ଥିଲେ। ତାଙ୍କ ଶାଳୀ ଯିଏକି ସିଏ କି ଗୋଟେ ଘରୋଇ ଅନୁଷ୍ଠାନରେ ମଧ୍ୟ ବେସରକାରୀ ଭାବରେ ଚାକିରି କରନ୍ତି। ତ କିଛି ଦିନ ପୂର୍ବରୁ ସିଏ ମଧ୍ୟ ସେଇ ଘର ଭିତରେ ଘରେ ରହୁଥିଲେ। ତ ଗୁରୁବାର ଦିନ ମଧ୍ୟ ଯାହାକି ସିଏ ତାଙ୍କ ଘରକୁ ଆସିଥିଲେ। ଘଟଣା ପଛର କାରଣ ଯାହାକି ପୋଲିସ ଅନୁସନ୍ଧାନ କରିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡ଼ୁଛି, ପାରିବାରିକ କଳହ, ଏହା ସହିତ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ କାରଣକୁ ନେଇକରି ବହୁତ ସମୟରେ ସେମାନେ ଝଗଡ଼ା ହେଉଥିଲେ। ତ ହୁଏତ ଏ କାରଣକୁ ନେଇ ମଧ୍ୟ ପୁଣି ଥରେ ସେ ଗୁରୁବାର ଦିନ ଝଗଡ଼ା ହେଇଛି, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ଗୋଟେ ଟାଙ୍ଗିଆରେ ସେ ହାଣିଥିବା କଥା କୁହାଯାଉଛି। ଯଦି ଦେଖିବେ କି ଗତ ଗୁରୁବାର ଦିନ ଯେହେତୁ ହତ୍ୟାକାଣ୍ଡ ଘଟିଛି, ଆଜି ଯେହେତୁ ରବିବାର ହୋଇଗଲାଣି, ଏ ଭିତରେ 3 ଦିନ ଭିତରେ ଶବ ଯେହେତୁ ମୃତଦେହ ପଚିଯାଇଛି, ପଚାସଢ଼ା ଗନ୍ଧ ମଧ୍ୟ ହେଉଥିଲା। ଏହାପରେ ମଧ୍ୟ ଯେତେବେଳେ ତାଙ୍କ ବାପା ଯିଏକି ସୁଦାମ ସେଠୀ ଅଛନ୍ତି, ତାଙ୍କ ଝିଅକୁ ଓ ଗୁରୁବାର ଦିନ ଯେତେବେଳେ ଦିନ 2ଟା ସମୟରେ ଫୋନ୍ କରିଥିଲେ, ସେ କଥା ହେଉଥିଲେ, ଟିକେ ନର୍ଭସ୍ ଥିଲେ, କଥା ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ନିଖୋଜ ନେଇ ଯାହାକି ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ କରିଥିଲେ। ଏହା ସହିତ ତାଙ୍କ ଫୋନ୍କୁ ଲଗାଇବା ପରେ ସୁଇଚ୍ ଅଫ୍ ଥିଲା। ତାଙ୍କ ଜ୍ୱାଇଁକୁ ଫୋନ୍ କରିବା ପରେ ସେ ଉଠାଉନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉଠାଇଛନ୍ତି, ତ ଘରକୁ ଯେତେବେଳେ ଆସି ଦେଖିଛନ୍ତି, ସେ ସମୟରେ ତାଲା ପଡ଼ିଛି। ତ ଯେତେବେଳେ ସେ ଆଜି ସକାଳେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କ ଯିଏକି ଜ୍ୱାଇଁକୁ ବିଜୟ କେତନ ସେଠୀକୁ ସେ କାବୁ କରିଛନ୍ତି। ତ ସେହି ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ କଥା ସାମ୍ନାକୁ ଆସିଛି। ନିହାତି ଭାବରେ ତାଙ୍କର ଯିଏ ସମ୍ପର୍କୀୟ ମାମୁଁ ଜଣେ ଅଛନ୍ତି, ପଚାରି ବୁଝିବା। ତା ପୂର୍ବରୁ ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଡେଡ୍ ବଡ଼ିକୁ ସେଠୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଏବେ ଯାହାକି ଇନକ୍ୱେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି, ରିପୋର୍ଟ ମଧ୍ୟ ଲେଖୁଛି। ତ ଆମେ ସିଧାସଳଖ ତାଙ୍କ ମାମୁଁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଜାଣିବାକୁ ପାଇଲେ ଯେ ଆପଣଙ୍କର ଦୁଇ ଜଣ ଯିଏ ସମ୍ପର୍କୀୟ ଭାଣିଜୀ ଅଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ଆଉ ହତ୍ୟା ପୁଣି ଯିଏକି ତାଙ୍କର ଆପଣଙ୍କର ଯିଏ ଜ୍ୱାଇଁ ହେବେ ବିଜୟ କେତନ ସେଠୀ, ସେ ହିଁ ହତ୍ୟା କରିଛନ୍ତି? କ'ଣ ସନ୍ଦେହ କରୁଛନ୍ତି, କାହିଁକି ଏଭଳି ସିଏ ରକ୍ତମୁଖା ହେଇ ନିଜ ପତ୍ନୀ ଆଉ ଶାଳୀଙ୍କୁ ହାଣିଛନ୍ତି?
ଆମେ ତ ପରଫେକ୍ଟ ତ କହିହେବନି କୌଣସି ଜିନିଷ କ'ଣ ପାଇଁ ହେଇଛି କ'ଣ ନାହିଁ। ଆମେ ଯେହେତୁ 2 ଦିନ ହେଲାଣି ସେମାନେ ମିସିଂ ଥିଲେ, ଆମେ ସେଇ ଜିନିଷଟା ଜାଣିବାକୁ ପାଇଲୁ ଯେ ସେମାନେ ହଷ୍ଟେଲରୁ ବାହାରକୁ ବାହାରିଛନ୍ତି, କିନ୍ତୁ ଘରକୁ ଆସିନାହାନ୍ତି, ଘରକୁ କଲ୍ ଯାଇନି, କିଛି ହେଇନି, ତାପରେ ବି ସୁଇଚ୍ ଅଫ୍ ଅଛି। ଯାହାଫଳରେ ଆମର ଟିକେ ସନ୍ଦେହ ଆସିଲା। ସନ୍ଦେହ ଆସିଲା ପରେ ଆମେ ସବୁଆଡ଼େ ଖୋଜାଖୋଜି କଲୁ। ଖୋଜାଖୋଜି କଲା ଭିତରେ ଆମେ ତାଙ୍କୁ ପାଇଲୁନି। ଯେହେତୁ ପାଇଲୁନି, ଆମର ଆହୁରି ସନ୍ଦେହ ଗଲା କାହାର, ତାଙ୍କର ଜ୍ୱାଇଁ ଉପରକୁ, କାହିଁକିନା ସେ ଆଗରୁ ବି ସେଇ ଟାଇପ୍ର ତାଙ୍କର କଳହ ହୁଏ, ତାଙ୍କର ଘରେ ବି ଟିକେ କିଛି ଡିଷ୍ଟର୍ବାନ୍ସ ବି ଥାଏ। ତେଣୁକରି ଆଜି ସକାଳେ ଆମେ କାଲିଠୁ ତା ଉପରେ ଟ୍ରାପ୍ ରଖିଥିଲୁ, ତାକୁ ଖୋଜୁଥିଲୁ ଯେ କେମିତି ଆସିବ, କାହିଁକିନା ତା ପୂର୍ବରୁ ବି ଆମେ ହେଲା ସେଠି ଯାଇକି ଟ୍ରାପ୍ କରିଥିଲୁ, ଆଉ ତାଙ୍କର ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ ତାଙ୍କୁ ବି ପଚରା ଉଚରା କରୁଥିଲୁ ଯେ ସେ କେତେବେଳେ ଆସୁଛି, କ'ଣ ଆସୁଛି, କ'ଣ ନାହିଁ। ତା ଟାଇମିଂଟା ଆମେ ଜାଣିବାକୁ ଚାହୁଁଥିଲୁ, କେଉଁ ଟାଇମ୍ରେ ସେ ଆସୁଛି, ଏକା ଆସୁଛି କି ଆଉ କିଏ ଆସୁଛି ତା ସହିତ। ଆମେ ଟ୍ରାପ୍ କଲା ସମୟରେ ଆମେ ତାକୁ ଆଜି ସକାଳେ ହିଁ ଧରିଲୁ।
ତାଙ୍କର ଯିଏ ଶ୍ୱଶୁର ହେବେ ସେ ତାଙ୍କୁ ଧଇଲେ, ଧଇଲା ପରେ ମୋତେ କଲ୍ କଲେ, ମୁଁ ଆସିଲି। ଆସିଲା ପରେ ସିଏ ତାପରେ କୌଣସି ଜିନିଷ କିଛି ନ କହି ସିଏ ଖାଲି କହିଲା ଥାନାକୁ ଯିବ, ଇଏ ଯିବ। ତାପରେ ଆମେ ସେଇଠି ଭାବିଲୁ କିଛି ହେଇଛି, କ'ଣ ହେଇଛି, ତାକୁ ପଚରା ଉଚରା କଲା ପରେ ସିଏ ତାପରେ କହିଲେ ଯେ ମୁଁ ମାରିଦେଇଛି ଦୁଇ ଜଣଙ୍କୁ।
କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ସେ କଥା ଆପଣ ପଚାରିଲେ? କ'ଣ ସେ କହିଲେ କିଛି?
କୌଣସି ଜିନିଷ ତାଙ୍କର ପ୍ରତିକ୍ରିୟା ନଥିଲା, ଖାଲି କହିଲେ ଯେ ମୁଁ ମାରିଦେଇଛି।
ଆପଣ ଯେତେବେଳେ ଘର ଭିତରକୁ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ଘର ଭିତରକୁ ଯାଇଥିଲେ, ଯେ ଡେଡ୍ ବଡି ସବୁ ଦେଖିବେ କି ଗୋଟେ ରୋଷେଇ ରୁମ୍ ଭିତରେ ପଡ଼ିଛି, ଗୋଟେ ବେଡ଼ରୁମ୍ରେ, କେମିତି କ'ଣ ସବୁ ଡେଡ୍ ବଡି ପଡ଼ିଛି ଆଉ କେଉଁଭଳି ଭାବରେ ତାଙ୍କର ମୁଣ୍ଡକୁ ଆଘାତ ଲାଗିଛି? କୁହାଯାଉଛି କି ଏ ଯେଉଁ ଟାଙ୍ଗିଆରେ ତାଙ୍କ ମୁଣ୍ଡକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଉଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। କେଉଁ ଭଳିଆ ପାରିପାର୍ଶ୍ୱିକ ସ୍ଥିତି ଆପଣ ଭିତରେ ଦେଖିଲେ?
ନାଇଁ, ମୁଁ ଖାଲି ନର୍ମାଲ ଜିନିଷ ଦେଖିଲି, କାହିଁକିନା ସିଏ ଯେଉଁଭଳିଆ ପରିସ୍ଥିତି ଥିଲା ତା ଭିତରକୁ ଯିବା ବହୁତ ମୁସ୍କିଲ। ଆଉ ତାପରେ ଯେହେତୁ 2 ଦିନ ହେଲାଣି ସିଏ ବଡି ସେଠି ରହିଲାଣି, ଡିକମ୍ପୋଜ ଯେହେତୁ ହେଇଛି, ତା ଭିତରେ ଏବେ ବି ମୁଁ ଭାବୁଛି ମୋ ବଡ଼ିରୁ ବି ସ୍ମେଲ୍ ବି ଆସୁଛି ସେଇ ଟାଇପ୍ର।
ତଥାପି ଆପଣ ଦେଖିବେ ତାଙ୍କର ମୁଣ୍ଡରେ ଚୋଟ ଲାଗିଛି, ହାତରେ ଚୋଟ ଲାଗିଛି।
ହଁ, ଚୋଟ ତ ଆସିଛି, ଯାହାଫଳରେ ଯଦି ଜଣକୁ ହେଲା ସେ ମାରିବା ପାଇଁ ଚେଷ୍ଟା କରୁଛି, ସେ ତାର ପ୍ରତିକ୍ରିୟା ରକ୍ଷା କରିବା ପାଇଁ ନିଜକୁ ଯାଇଛି, ଯାହାଫଳରେ ତା ହାତରେ ବି ଚୋଟ ବାଜିଛି।
କୁହାଯାଉଛି ଭାଇ ତାଙ୍କର ଯେହେତୁ ସିଏ ପାଖାପାଖି ଢେର ଦୀର୍ଘ ବର୍ଷ ହେଲା ବିବାହ କରିଛନ୍ତି, ତାଙ୍କର କୌଣସି ସନ୍ତାନ ନାହାନ୍ତି, କଟକ ମଧ୍ୟ ମେଡ଼ିକାଲ ଯାଉଥିଲେ, ଏ କଥାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ଏହା ଗୋଟେ ପ୍ରମୁଖ କାରଣ କି ଯାହାଫଳରେ ଏ କଥାକୁ ନେଇକି ଝଗଡ଼ା ହେଇଛି ଆଉ ସେ ଏଭଳିଆ ମାରିଥାଇପାରନ୍ତି ବୋଲି?
ନାଇଁ, ସେଇଟା ମେ ବି ହେଇଥାଇପାରେ, କିନ୍ତୁ ମୁଁ ସ୍ପଷ୍ଟ କହିପାରିବିନି ତା ଉପରେ। ସେଇଟା ସ୍ପଷ୍ଟ ତାଙ୍କ ବାବା ମା କହିପାରିବେ,
ଶାଳୀକୁ କାହିଁକି ମାରିଲେ ଭାଇ?
ସେଇଟା ବି ମୁଁ କହିପାରିବିନି।
ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଃଖର ବିଷୟ ହେଉଛି, ଶାଳୀ ଯିଏକି 2 ବର୍ଷ 2 ମାସ ହେଲା ବିବାହ କରିଛନ୍ତି, ତାଙ୍କୁ ସିଏ ମାରି ଦେଇଛନ୍ତି। କ'ଣ
ସେଇଟା ବି ତ ଏପର୍ଯ୍ୟନ୍ତ ବି ଜଣା ନାହିଁ। ସିଏ କେବଳ ସିଏ ହିଁ କହିପାରିବ, ବିଜୟ କେତନ ସେଠୀ, ସେ କ'ଣ ପାଇଁ ସେ ଜିନିଷ କଲା।
ସେ କ'ଣ ତାଙ୍କର କିଛି ମାନସିକ ସ୍ଥିତି ଥିଲା ସେଭଳିଆ କିଛି ସାଇକାଟ୍ରିକ୍ ଭଳିଆ?
ଆବନର୍ମାଲ ଟାଇପ୍ର ସେ ସବୁବେଳେ ଏମିତି ଯଦି ଜଣକୁ ମାନେ ବାଡ଼ା ବାଡ଼ି ଏଣେ ତେଣେ କଳି ଝଗଡ଼ା ସବୁବେଳେ ହେବ, ତା ମାନେ ଆମେ କ'ଣ ଭାବିବା? ଆଇଦର ସେ ପାଗଳ, ନଚେତ ଆବନର୍ମାଲ କିଛି ଅଛି ତା ଉପରେ।
କୁହାଯାଉଛି କି ସେ ଯେତେବେଳେ ହତ୍ୟା କଲା ପରେ ସେ କି ପାଉରୁଟି ପାଣି ସେ ତାଙ୍କୁ ଯେଉଁ ମୃତ ଶରୀରକୁ ତାଙ୍କ ପତ୍ନୀଙ୍କୁ ଶାଳୀକୁ ଖାଇବାକୁ ଦେଉଥିବା କଥା ଗୋଟେ ଚର୍ଚ୍ଚା ହେଉଛି। ଆପଣ ସେ ଭିତରୁ ଯାଇଥିଲେ, ସେମିତି କିଛି ଦେଖିଲେ କି ଭିତରେ?
ନାଇଁ, ସେମିତି କିଛି ମୁଁ କହିପାରିବିନି ସେମିତି କିଛି ହେଇଛି ବୋଲି।
ବର୍ତ୍ତମାନ କେଉଁ ଭଳିଆ ତାଙ୍କୁ ତା ବିରୋଧରେ ଦଣ୍ଡ ଦେବାର ଆବଶ୍ୟକତା ରହିଛି?
ଆମେ ତ ପରିବାର ବର୍ଗ ଯେହେତୁ ଆମେ ତ ଚାହିଁବୁ ହେଲା ତାକୁ ହେଲା ସବୁଠୁ ବଡ଼ ଯେଉଁଟା ଅଛି କ୍ରାଇମ୍ର ଇଏ ତାକୁ ମିଳୁ, ସେଇ ସଜାଟା ତାକୁ ଦିଆଯାଉ ହେଲା। କିନ୍ତୁ ଆଉ ବି ତାଠୁ ଅଧିକ ଆଉ କ'ଣ ରହିପାରିବ? ସେତିକି ଆମର ପୋଲିସ ପାଖରେ ଇଏ ତା ଏଗନେଷ୍ଟରେ ଗୋଟେ ଭଲ ଚାର୍ଜସିଟ୍ ଦାଖଲ କରିକି ତାକୁ ଭଲ ଦଣ୍ଡ ଗୋଟେ ଦିଆଯାଉ।
ଏକୁଟିଆ ନା ଆଉ କାହାର ହାତ ଥିବ ବୋଲି ସନ୍ଦେହ କରୁଛନ୍ତି? କାହିଁକିନା ଦୁଇ ଜଣଙ୍କୁ ହତ୍ୟା କରିବା ସମ୍ଭବ ହୋଇପାରେ?
ସେଇଟା ଆମେ କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେଇଟା ଇନଭେଷ୍ଟିଗେସନ୍, ପୋଲିସ ଇନଭେଷ୍ଟିଗେସନ୍ କଲେ ହିଁ ଜଣାପଡ଼ିବ ଆବଶ୍ୟକ।
ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। ଓକେ, ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ସମ୍ପର୍କୀୟ ମାମୁଁ ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବଡ଼ ଧରଣର ଗୋଟେ ଦଣ୍ଡ ବିଧାନ ହେଉ, ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ।
ନିହାତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦଣ୍ଡବିଧାନ ହେଉ, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଅରୁଣ।
କିନ୍ତୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଯେହେତୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅରୁଣ ଦାବି କରିଛନ୍ତି, ତାଙ୍କ ମାମୁଙ୍କ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଯୋଡ଼ି ହେବ ଆପଣଙ୍କ ସହିତ ଅରୁଣ। ଏବଂ ଇଏ ଅତ୍ୟନ୍ତ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଠି ନିଜ ସ୍ତ୍ରୀକୁ ତ ହତ୍ୟା କରିଛନ୍ତି, ଶାଳୀଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଯେତେବେଳେ ଶ୍ୱଶୁର ଘର ଲୋକଙ୍କର ସନ୍ଦେହ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କାବୁ କରିଥିଲେ ଏବଂ କାବୁ କଲା ପରେ ସବୁକିଛି ସତ ସତ ମାନିଥିଲେ, କିନ୍ତୁ କାହିଁକି ହତ୍ୟା କରିଛନ୍ତି ଏଯାଏ ସ୍ପଷ୍ଟ ହୋଇନି।
ଶ୍ୱଶୁର ଆଉ ଶାଶୁ ଯାହା ଆସିଥିଲେ କହୁଥିଲେ, କହିଲେ ଦୀର୍ଘ 2 ବର୍ଷ କରୋନା ପୂର୍ବରୁ ସେ ତା ଶାଶୁ ଘରେ ରହୁଥିଲା। ଗତ ରବିବାର ଆଜି ଠିକ୍ 8 ଦିନ ତଳେ ସେ ତା ମିସେସ୍ ଧରିକି ଆସିଥିଲା ଏବଂ ତାର ଯେଉଁ ଶାଳୀକୁ କିମ୍ସ ହସ୍ପିଟାଲ ଯିଏ ନର୍ସ ଅଛି ତାକୁ 3:45ରେ ସେଠୁ ତାକୁ ହଷ୍ଟେଲରୁ ରେଖି କରି ଆଣିଛି। ଆଣିଲା ପରେ ଠିକ୍ 5ଟା ବେଳେ ତାଙ୍କ ସମସ୍ତ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ତାପରେ ସେମାନେ ସନ୍ଦେହ ଘେର ଭିତରେ ଆସିଛନ୍ତି। ତା ପରଦିନ ସେମାନେ ଆସିଛନ୍ତି, ଦେଖିଛନ୍ତି ଲକ୍ ଅଛି। ତାକୁ ଫୋନ୍ କଲେ ସେ ଉଠେଉ ନଥାଏ। ନିକଟର ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ ଗୋଟେ ଏଫଆଇଆର୍ ଦେଇଥିଲେ, ନିଖୋଜ ଏଫଆଇଆର୍ ଏବଂ ଇନଫୋସିଟି ଥାନାରେ। ଆଜି ଭୋରୁ ଆସି ସେମାନେ ଏଇଠି ଅପେକ୍ଷା କଲେ କାଳେ ସେ ରୁମ୍କୁ ଆସିବ କି। 6:45 ଯେତେବେଳେ ଆସିଲା ସେତେବେଳେ ଏମାନେ ଲକ୍ଷ୍ୟ ମଉସା ଯିଏ ହେବେ ସେ ମଉସା ତାକୁ ଲକ୍ଷ୍ୟ କଲେ, ଲକ୍ଷ୍ୟ ସେ ଘର ଖୋଲିଲା, ଭିତରୁ ଗଲା, ଭିତରୁ ଯେତେ ବାହାରିଛି ଇଏ ତାକୁ ଜାବୁଡ଼ି ଧରିଲେ ଏବଂ ପଚାରିଲେ ମୋ ଝିଅ କାହିଁ? ନା ତୋ ଝିଅ ଦୁଇଟାଙ୍କୁ ମୁଁ ମାରି ଦେଇଛି। ନା କହୁଥିବେ ମାନେ ନା ମାରିକି ତ ପକେଇ ଦେଇଛି। ଆଉ।
ତା ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି। ଆଉ
ସାର୍, କ'ଣ କାରଣ କ'ଣ ସାର୍?
ଫ୍ୟାମିଲି ଡିସ୍ପ୍ୟୁଟ୍। ଆଉ
ଫ୍ୟାମିଲି ଡିସ୍ପ୍ୟୁଟ୍ କ'ଣ? ସନ୍ତାନ ସନ୍ତତି ହେଉନଥିଲା ବୋଲିକି ସାର୍ ସେ ହାଣିଛି କି ସାର୍?
ସେଇଟା କହିପାରିବିନି, ସେଇଟା କହିପାରିବିନି, ସେଇଟା କହିପାରିବିନି।
ହଁ ସାର୍, କ'ଣ ସେ ସାଇକୋ ଥିଲେ?
ନା, ସେ ସବୁ କିଛି ଏବେ ଜଣାପଡ଼ୁନି।
ସେଇଟା କିଛି ପଚରା ପଚରି ହେଇପାରୁନି, ଆମେ ପଚାରିଲେ କହିବୁ। ଓକେ, ୱିପନ୍ ବର୍ତ୍ତମାନ କିଛି ନାହିଁ, ୱିପନ୍ କିଛି ନାହିଁ।